ଆମମାନଙ୍କୁ ଶିକ୍ଷା ଦଉଅଛନ୍ତି। ଆଉ ସେଥିପାଇଁ ଏବ୍ରୀ ପତ୍ରରେ ଆମେ ଦେଖିବା ପାଇଁ ଗଲେ, ଏକାଥରେ ଆମମାନଙ୍କୁ ଆମ ସମସ୍ତଙ୍କ ଜଗତର ସମସ୍ତ ଜାତି ଭାଷାବାଦୀ ମତାବଲମ୍ବୀକୁ ଆଉ ପରିତ୍ରାଣ କରିବା ପାଇଁ, ପାପମୟ ଶରୀରକୁ ପବିତ୍ର କରିବା ପାଇଁ ଆଜି ପ୍ରଭୁ ଆମମାନଙ୍କ ମଧ୍ୟରେ ଗୋଟେ ମନୁଷ୍ୟ ରୂପ ଧାରଣ କରି ଆସିଥିଲେ। ଆଉ ସେଥିପାଇଁ ସେଇ ପରିବର୍ତ୍ତନଟା କଲା ଉତ୍ତାରେ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଆମମାନେ ପବିତ୍ରକୃତ ହେବା ପାଇଁ ପ୍ରତ୍ୟେକ ବର୍ଷ ଆମମାନେ ଦୁଃଖ ଭୋଗ ମଣ୍ଡଳୀକାଳ ପାଳନ କରିଥାଉ। ଆଉ ଦୁଃଖ ଭୋଗ ମଣ୍ଡଳୀକାଳ ପ୍ରଭୁଙ୍କର ଜନ୍ମର ଚରିତ୍ର ଆଉ ଦୁଃଖ ଭୋଗ ମଣ୍ଡଳୀକାଳ ଚରିତ୍ର ସମସ୍ତ ଚରିତ୍ର ଠାରୁ ମହାନ ଚରିତ୍ର ହୋଇଥାଏ। କାହିଁକି ବୋଲେ ଆମମାନେ ଶୁଦ୍ଧିକୃତ ପରିଷ୍କୃତ ହେବା ପାଇଁ ଆମମାନଙ୍କର ପାପମୟ ଶରୀରକୁ ସେ ପବିତ୍ର କରି ଈଶ୍ୱରଙ୍କ ସହିତ ସଂଯୁକ୍ତ କରିବା ପାଇଁ ଆଜି ପ୍ରେରିତ ପାଉଲ 13ଟା ମଣ୍ଡଳୀରେ ଅନେକ ପତ୍ରରେ ଲେଖିଅଛନ୍ତି। ଆଉ ସେଥିପାଇଁ ପ୍ରଭୁକୁ ଗୌରବ ଦେବା ନିମନ୍ତେ ବର୍ତ୍ତମାନ ସମୟରେ ଆମମାନେ ଅଛୁ। ଆଉ ଏଇ ବର୍ତ୍ତମାନ ସମୟରେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମମାନେ ଦେଖିପାରୁଛୁ। ଆଉ ସେଥିପାଇଁ ଆଜି ବାଇବଲ ମିଶନ ଆମମାନଙ୍କର ଭକ୍ତ ଲୋକମାନଙ୍କ ଦ୍ୱାରା, ବାଇବଲ ମିଶନର ଅର୍ଥ ହଉଛି ବାଇବଲର ପ୍ରତ୍ୟେକ ବିଷୟକୁ ଆମେ ପାଳନ କରିବା ଆଉ ପ୍ରଭୁ ଯୀଶୁଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆମମାନେ ସ୍ମରଣ କରି ହେତୁ କରିବାଟା ଆମମାନଙ୍କର ଗୋଟେ କର୍ତ୍ତବ୍ୟ ହୋଇଥାଏ। ଆଉ ସେଥିପାଇଁ ଆମମାନେ ଦେଖିବା ପାଇଁ ପାରୁଛୁ, ପ୍ରଥମ ପିତରରେ ଆମେ ଦେଖିବା ପାଇଁ ଗଲେ ପ୍ରଭୁ ଯୀଶୁଙ୍କର ସେଇ ସମୟରେ 3 ବର୍ଷ 6 ମାସ ସମୟରେ 12 ଜଣ ଶିଷ୍ୟମାନେ ଥିଲେ। ଆଉ ସମସ୍ତଙ୍କର ପ୍ରଥମ ଶିଷ୍ୟ ହଉଛି ପିତର ବୋଲଟା ଆମେ ସମସ୍ତେ ଧର୍ମଶାସ୍ତ୍ର ପାଠ କରୁଥିବା ଲୋକ ଆମମାନେ ଦେଖିପାରୁଛୁ। ଆଉ ପ୍ରଥମ ପିତର ତାର 2 ପର୍ବ ତାର 31 ପଦ ସେ କହୁଛନ୍ତି, ସେଥିପାଇଁ ଆମମାନେ ଦେଖିବା ପାଇଁ ଗଲେ ପ୍ରଭୁଙ୍କର ପ୍ରଧାନ ଶିଷ୍ୟ ଆଜି ଦୁଃଖ ଭୋଗ ଚରିତ୍ର ବିଷୟରେ ଆଉ ଏଇଟା ଗୋଟେ ଆମମାନଙ୍କ ଆଦର୍ଶ ଦେଖାଇ ଅଛନ୍ତି। ଆଉ ଏଇ ଆଦର୍ଶକୁ ଆମେ ପ୍ରତ୍ୟେକ ବର୍ଷ ଆମମାନେ ପାଳନ କରିଥାଉ। ଆଉ ଏଇଟା ହଉଛି ଆମମାନଙ୍କର ଦୁଃଖ ଭୋଗ ମଣ୍ଡଳୀ କାଳ ପର୍ବର ପାଳନ। ଆଉ ସେଥିପାଇଁ ଏଇ ଦୁଃଖ ଭୋଗ ମଣ୍ଡଳୀ କାଳ ସମୟରେ ଏଇ ଆଦର୍ଶ ସ୍ୱରୂପ ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା ବୋଲି ଆମମାନେ ଦେଖିପାରୁଛୁ 22 ପଦରେ। ଆଉ ସେଥିପାଇଁ ଏଇ ଆଦର୍ଶ ପ୍ରକାରେ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କୁ ବିଶ୍ୱାସ କରିଥିବା, ବାଇବଲ ଧର୍ମଶାସ୍ତ୍ରକୁ ପାଳନ କରି ଜୀବନ ଯାପନ କରି ଆସୁଥିବା ଆଜି ପ୍ରତ୍ୟେକ ଲୋକମାନଙ୍କର ଏଇଟା ଗୋଟେ କର୍ତ୍ତବ୍ୟ କର୍ମ କାର୍ଯ୍ୟ ହେବା ହେତୁରୁ ଆମମାନେ ଏଇ ଦୁଃଖ ଭୋଗ ମଣ୍ଡଳୀକାଳ ସମୟରେ ଆଜି ସାରା ପୃଥିବୀରେ ଆମେ ଦେଖିବା ପାଇଁ ପାରୁଛୁ। ଆଉ ପ୍ରତ୍ୟେକ ଜାତି ପ୍ରତ୍ୟେକ ଭାଷାବାଦୀ ମାନେ ସେମାନେ କହୁଛନ୍ତି ଖ୍ରୀଷ୍ଟ ଆଉ ଯେପରିକି ଆଉ ପ୍ରଭୁଙ୍କ ନାମରେ ସେ ଜନ୍ମ ହୋଇଥିଲେ, ଆଉ ଖ୍ରୀଷ୍ଟିଆନ ମଣ୍ଡଳୀ ଲୋକମାନେ ଦୁଃଖ ଭୋଗ ପାଳନ କରିଥାନ୍ତି। କିନ୍ତୁ ପ୍ରଭୁ ତାଙ୍କର ପବିତ୍ର ବାକ୍ୟରେ ଆମେ ଦେଖିବା ପାଇଁ ଗଲେ ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ପ୍ରେରିତ ପାଉଲ କହୁଛନ୍ତି ଆଉ ସମସ୍ତଙ୍କ ପାଇଁ ସେ ଦୁଃଖ ଭୋଗ କରିଥିଲେ ଆଉ ଜଗତକୁ ସେ ପରିତ୍ରାଣ ଦେବା ପାଇଁ। ଆଉ ଏଥିପୂର୍ବେ ସୃଷ୍ଟି ଆରମ୍ଭରୁ ଅନେକ ପ୍ରଭୁଙ୍କର ମନୋନୀତ ଲୋକମାନେ, ଭକ୍ତ ଲୋକମାନେ, ବିଶ୍ୱାସୀ ଲୋକମାନେ ଆଦି ପୁସ୍ତକରୁ ଆମେ ଦେଖିବା ପାଇଁ ଗଲେ ଆଉ ସମସ୍ତେ ମଧ୍ୟ ଜନ୍ମି ଅଛନ୍ତି, କିନ୍ତୁ ପୃଥିବୀର ଆଉ ଈଶ୍ୱରଙ୍କର ସଦୃଶ୍ୟ ମନୁଷ୍ୟମାନଙ୍କର ଦୁଃଖକୁ ବହନ କରିବା ପାଇଁ ଆଉ ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ କାହାର ହାତରେ ଶକ୍ତି ନଥିଲା। ଆଉ ସେଥିପାଇଁ ଆଜି ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆଜି ଶିଶୁ ରୂପ ଧାରଣ କରି ଗୋଟେ ଆଜି ପୃଥିବୀରେ ଆଉ 2000 ବର୍ଷରେ ଆଜି ଆମମାନେ ଦେଖିବା ପାଇଁ ଗଲେ ଯିହୁଦା ପ୍ରଦେଶ ବେଥଲିହିମରେ ଆଉ ସେ ଜନ୍ମ ଗ୍ରହଣ କରିଥିଲେ। ଆଉ ସେଥିପାଇଁ ସେ ତାଙ୍କ ଛଡା କାହାଠାରେ ପରିତ୍ରାଣ ନାହିଁ ବୋଲିବାଟା ମାନେ ଏବ୍ରୀୟ ମାନଙ୍କ ମଣ୍ଡଳୀରେ ଅନେକ ପ୍ରେରିତ ମାନେ ଆଜି 4 ପର୍ବ 12 ପର୍ବ କି 4 ପର୍ବ 12 ପଦରେ ଆମେ ଦେଖିବା ପାଇଁ ପାରୁଛୁ। ଆଉ ସେଥିପାଇଁ ତାଙ୍କ ଛଡା ପରିତ୍ରାଣ ନାହିଁ। ଆଉ ସେଥିପାଇଁ ଜଗତରେ ଆମମାନେ ବାଇବଲ ଧର୍ମଶାସ୍ତ୍ରରେ ପାଳନ କରୁଥିବା ଲୋକମାନେ ଆଜି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଘଡ଼ିରେ ମନୁଷ୍ୟ ଜୀବନରେ ପାପ ଅଛି। ଆଉ ସେଥିପାଇଁ ରୋମୀୟ ପତ୍ରରେ ଆମେ ଦେଖିବା ପାଇଁ ଗଲେ ଆଉ ସର୍ବ ଜଗତ ମନୁଷ୍ୟମାନଙ୍କ ନିକଟରେ ଆଉ କାହାଠାରେ ଧାର୍ମିକ ନାହିଁ। ଆଉ ସେଥିପାଇଁ ସମସ୍ତ ନିକଟରେ ପାପ ଅଛି। ଆଉ ସେଥିପାଇଁ ସେଇ ପାପକୁ ପରିତ୍ରାଣ କରିବା ପାଇଁ ଆଉ ପରିତ୍ରାଣର ପଥ ଦେଖାଇବା ପାଇଁ ଆଜି ଜଗତରେ ଆମମାନଙ୍କୁ ଗୋଟେ ଦୁଃଖ ଭୋଗ ମଣ୍ଡଳୀ ଦିଆଯାଇଅଛି। ଆଉ ସେଇ ଦୁଃଖ ଭୋଗ ମଣ୍ଡଳୀ ପର୍ବ ପାଳନ କରିବା ପାଇଁ ଆଜି ପ୍ରତ୍ୟେକ ବିଶ୍ୱାସୀ ମାନେ, ମଣ୍ଡଳୀ ପରିବାର ମାନେ ଆମେ ପାଳନ କରିଥାଉ। ଆଉ ସେଥିପାଇଁ ଏଇ ଜାଗାରେ ଆମମାନେ ଦେଖିବା ପାଇଁ ଗଲେ ପ୍ରଭୁଙ୍କର ପବିତ୍ର ବାକ୍ୟ ଆଉ ଦୁଃଖ ଭୋଗ ମଣ୍ଡଳିକା ସମୟଟା ସମସ୍ତ ବାଇବଲ ମିଶନ ମଣ୍ଡଳୀ ଏବଂ ବାଇବଲ ଧର୍ମଶାସ୍ତ୍ରକୁ ଆମମାନେ ପାଠ କରି ଜୀବନ ଯାପନ କରି ଧର୍ମ ପ୍ରକାର ଚାଲୁଥିବା ଲୋକମାନଙ୍କର ବଡ ପର୍ବ। କାହିଁକି ବୋଲେ ଆଉ ଜନ୍ମ ପର୍ବ ହଉଛି ଆମମାନଙ୍କୁ ଦେବଦାସ ପିତାଙ୍କର ଦ୍ଵାରା ଆମମାନେ ଦେଖିବା ପାଇଁ ଗଲେ 30 ଦିନ ଜନ୍ମ ପର୍ବ ପାଳନ କରିଥାଉ। ଆଉ ତାପରେ ଦୁଃଖ ଭୋଗ ମଣ୍ଡଳିକା ସମୟ 40 ଦିନ, ଆଉ ଧର୍ମ ସପ୍ତାହ ହୋଇକରି ଆମମାନଙ୍କୁ 46 ଦିନ। ଏଇଟା ବେଶୀ ଦିନର ପର୍ବ ପାଳନ କାର୍ଯ୍ୟକ୍ରମ। ଆଉ ସେଇ ବିଧି ବିଧାନଟା ଧର୍ମଶାସ୍ତ୍ରରେ ଆମମାନେ ପୁରାତନ ନିୟମ ପର୍ଯ୍ୟନ୍ତ ଆମେ ଦେଖିପାରିଥାଉ। ଆଉ ସେଥିପାଇଁ ଜିଖରିୟ ପୁସ୍ତକରେ ଆମେ ଦେଖିବା ପାଇଁ ଗଲେ, ସ୍ୱର୍ଗ ରାଜ୍ୟରେ ଆମେ ଦେଖିବା ପାଇଁ ଗଲେ, ପ୍ରଭୁଙ୍କର ମନୋନୀତ ସ୍ଥାନରେ ଆଜି ଅନେକ ଭକ୍ତ ଲୋକମାନେ, ବିଶ୍ୱାସୀ ଲୋକମାନେ, ପ୍ରାଚୀନ ମାନେ ଅଛନ୍ତି। ଆଉ ସେଇ ସମୟରେ ଆମେ ଦେଖିବା ପାଇଁ ଗଲେ ପ୍ରଭୁକୁ ପଚାରୁଛନ୍ତି, ଆଜି ତୁମର ଦୁଇଟା କ୍ଷତ ହସ୍ତର ଦାଗ କଣ? ଆଉ ସେଥିପାଇଁ ପ୍ରଭୁ ଯୀଶୁ ଯେତେବେଳେ ପୃଥିବୀରେ ଆସିଲେ, ଆଉ ସମସ୍ତଙ୍କୁ କୌଣସି ପ୍ରକାର ସେ ଦୁଃଖ ଭୋଗ ସମୟରେ ପ୍ରତିହିଂସା କରିନାହାନ୍ତି ବୋଲବାଟା ପ୍ରେରିତ ପାଉଲ ଆଜି ଅନେକ ପତ୍ର ଲେଖିଅଛନ୍ତି। ଫିଲିପିୟ ପତ୍ରରେ ଆମେ ଦେଖିବା ପାଇଁ ପାରୁଛୁ, ଏଫିସୀୟ ପତ୍ର 6 ପର୍ବରେ ଆମେ ଦେଖିବା ପାଇଁ ପାରୁଛୁ। ଫିଲିପିୟ ପତ୍ର ଦେଖିବା ପାଇଁ ଗଲେ 3 ପର୍ବ ତାର 18 ପଦରେ ଆମେ ଦେଖିପାରୁଛୁ କିଟା ବୋଲେ, 3 ପର୍ବ ତାର 18 ପଦରେ, କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହୁଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଆଉ ସେଥିପାଇଁ ଖ୍ରୀଷ୍ଟଙ୍କର ବିଷୟଟା ଆଉ ଯେଉଁ କ୍ରୁଶ ବୋଲବାଟା ଦୁଃଖ, ଆଉ ସେଇ କ୍ରୁଶକୁ ଆମେ ବହୁତ ଜାଗ୍ରତ ଭାବରେ ଏଇ 40 ଦିନ ଆମେ ଧ୍ୟାନ କରିଥାଉ। ଆଉ ଅନେକ ଲୋକମାନେ ଧର୍ମ କର୍ମ, ଖ୍ରୀଷ୍ଟ ଧର୍ମ କର୍ମ, ବାଇବଲ ଧର୍ମଶାସ୍ତ୍ରକୁ ପାଳନ କରି ଜୀବନ ଯାପନ କରୁଥିଲେ ମଧ୍ୟ ଆଉ ଏଇ ଜାଗାରେ ଯଦି ସେ କ୍ରୁଶକୁ ଧ୍ୟାନ କରିବା ନାହିଁ, ତାହେଲେ ଖ୍ରୀଷ୍ଟଙ୍କର ଶତ୍ରୁ ସେମାନେ ବୋଲବାଟା ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀ କହୁଅଛନ୍ତି। ତାପରେ ଆମେ ଦେଖିବା ପାଇଁ ଗଲେ ସେମାନଙ୍କର ପରିମାଣ ବିନାଶ, ଉଦର ସେମାନଙ୍କର ଦେବତା, ସେମାନେ ଆପଣା ଆପଣା ଲଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଛନ୍ତି। ପାର୍ଥିବ ବୋଲବାଟା ପୃଥିବୀର ସମସ୍ତ ଈଶ୍ୱରଙ୍କର ସୃଷ୍ଟି ବସ୍ତୁ। ଇ ସବୁ ବିଷୟରେ ଆଜି ଅନେକ ଲୋକମାନେ ଯେଉଁମାନେ ଆଶା ପଡ଼ି ଆଉ ପ୍ରଭୁଙ୍କର କରିଥିବା ଏଇ ମହାନ କାର୍ଯ୍ୟକୁ ଆଜି ସେମାନେ ଯଦି ପାଳନ କରିବେ ନାହିଁ ଆଉ ହେତୁ ସ୍ମରଣ କରିବେ ନାହିଁ, କିନ୍ତୁ ସେମାନେ ନିୟମ ପ୍ରକାରେ ଖ୍ରୀଷ୍ଟ ଧର୍ମ ଆଉ ଧର୍ମଶାସ୍ତ୍ର ପ୍ରଭୁ ଯୀଶୁଙ୍କୁ ସେମାନେ ବିଶ୍ୱାସ କରୁଥିବେ ବୋଲବାଟା ପ୍ରେରିତ ପାଉଲ ତାଙ୍କର 13ଟା ମଣ୍ଡଳୀରେ ଅନେକ ପତ୍ର ମାନଙ୍କର ସେ ଲେଖିଅଛନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ଆମେ ଦେଖିବା ପାଇଁ ଗଲୁ ଫିଲିପିୟ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଆଉ 20 ପଦରେ ଆମେ ଦେଖିବା ପାଇଁ ଗଲେ, ଆମେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ବଦ୍ଧ ଆମେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। ଆଉ ଯଦି କ୍ରୁଶ ଧ୍ୟାନ କରିବା ନାହିଁ, ତାହେଲେ ଈଶ୍ୱରଙ୍କର ଆଗମନ ସମୟରେ ଆମମାନଙ୍କର ପ୍ରଦୀପଟା ଲିଭି ଯାଇପାରେ। କାହିଁକି ମାଥିଉ ସୁସମାଚାର 25 ପର୍ବରେ ଦେଖିବା ପାଇଁ ଗଲେ ଆଜି ପୃଥିବୀର ସମସ୍ତ ଲୋକ ଗୋଟେ କନ୍ୟା ସଦୃଶ୍ୟ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଅଛନ୍ତି ବିଶ୍ୱାସୀ ଲୋକମାନେ। ଆଉ ପ୍ରଭୁ ଆସେ ବୋଲବାଟା ସମସ୍ତଙ୍କୁ ଆଶା, ସମସ୍ତଙ୍କୁ ଜଣା। କିନ୍ତୁ ପ୍ରଭୁ ଇ କାର୍ଯ୍ୟ କରି ସେ ଚାଲିଯାଇ 2000 ବର୍ଷରୁ ଅଧିକ ହେଲା। ଆଜି 2022 ବର୍ଷ ଆଉ ଦୁଃଖ ଭୋଗ ମଲ୍ଲିକା ସମୟରେ ବର୍ତ୍ତମାନ ଆମମାନେ ଅଛୁ ବୋଲବାଟା ପ୍ରଭୁଙ୍କର ଧର୍ମଶାସ୍ତ୍ରରୁ ଆମେ ଦେଖିପାରୁଛୁ, ଜାଣିପାରୁଛୁ। ଆଉ ସେଥିପାଇଁ ଏଇ ଜାଗାରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। ଆଉ ସେଥିପାଇଁ ଆଜି ଆଦ୍ୟ ସମୟରେ ଲୋକମାନେ ମଧ୍ୟ ଈଶ୍ୱରଙ୍କ ବିଷୟକୁ ଆଉ ପରିତ୍ରାଣ ବିଷୟକୁ ସେମାନେ ଅପେକ୍ଷାରେ ଥିଲେ। ଆଉ ତାପରେ ପ୍ରଭୁ ପୃଥିବୀରେ ସେ ଜନ୍ମ ହୋଇ ଆଉ ସମସ୍ତଙ୍କୁ ସେ ପରିତ୍ରାଣର ଗୋଟେ ଆଦର୍ଶ ଦେଖାଇଅଛନ୍ତି। ଆଉ ସେଇ ଆଦର୍ଶ ପ୍ରକାରେ ଆଜି ଯେଉଁମାନେ ପାଳନ କରୁଅଛନ୍ତି, ସେମାନେ ସୁସମାଚାର ପ୍ରକାର, ମାଥିଉ ସୁସମାଚାର ପ୍ରକାର ଆଉ ପାଞ୍ଚ ଜଣ ସୁବୁଦ୍ଧି କନ୍ୟା ସଦୃଶ୍ୟ। କିନ୍ତୁ ଆମେ ସମସ୍ତେ ପ୍ରଭୁଙ୍କର ଆଗମନ ସମୟରେ ଅପେକ୍ଷା ଥାଉ, କିନ୍ତୁ ପ୍ରଭୁ ଆସିବା ସମୟରେ ଆମମାନଙ୍କର ବିଶ୍ୱାସଟା ଅଧା ଲୋକଙ୍କର ଦୁର୍ବଳ ହେଇଯିବ ବୋଲବାଟା ଏ ଜାଗାରେ ଆମେ ଦେଖିପାରୁଛୁ। ଏଇ ଜାଗାରେ ଆମେ ଦେଖିବା ପାଇଁ ଗଲେ ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି, ଆଉ ସେଥିପାଇଁ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ସେ ଯେପରି ତାଙ୍କର କାର୍ଯ୍ୟ ସାଧକର ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜ ବଶୀଭୂତ କରିପାରନ୍ତି, ତଦ୍ୱାରା ଆମମାନଙ୍କର ଛାର ଶରୀରକୁ, କି ଶରୀର? ଛାର ଶରୀର। ସେଥିପାଇଁ ମନୁଷ୍ୟ ଆଉ ଏଥିପୂର୍ବେ ହଜାର ହଜାର ବର୍ଷ ପ୍ରଭୁଙ୍କର ସୃଷ୍ଟି ହେଇକରି ଆଉ ପୃଥିବୀରେ ମନୁଷ୍ୟ ମାନେ ଜନ୍ମ ହୋଇକରି ଜୀବନ ଯାପନ କରି ଆସୁଛୁ। ଆଉ ଯେଉଁମାନେ ଧର୍ମ କର୍ମରେ ବିଶ୍ୱାସ କରି ଆଉ ପ୍ରଭୁଙ୍କର ପ୍ରତ୍ୟେକ ବିଷୟକୁ ଯେଉଁମାନେ ପାଳନ କରିଥାନ୍ତି, କିନ୍ତୁ ଦୁଃଖ ଭୋଗ ମଣ୍ଡଳିକାଳ ଯଦି ପାଳନ କରିବା ନାହିଁ, ତାହେଲେ ଆମମାନଙ୍କର ଛାର ଶରୀରକୁ ରୂପାନ୍ତରିତ ଆସିବ ନାହିଁ। ଆଉ ସେଥିପାଇଁ ସେଇ ପ୍ରକାର ଏ ଜାଗାରେ ପ୍ରେରିତ ପାଉଲ ଆମମାନଙ୍କୁ ତାଙ୍କର ପତ୍ରରେ ଆମେ ଦେଖାଉଅଛନ୍ତି। ଆଉ ସେଥିପାଇଁ ଏଇ ପ୍ରକାର ଆମମାନଙ୍କର ଛାର ଶରୀର, କିନ୍ତୁ ପୂର୍ବରେ ଯେଉଁମାନେ ଆଉ ମନୁଷ୍ୟ ଜୀବନରେ ପୃଥିବୀରେ ଉତ୍ପନ୍ନ ହୋଇଥିବା ଶରୀର, ମନୁଷ୍ୟ ଜୀବନରେ ଆମେ ଦେଖିବା ପାଇଁ ଗଲେ ଜନ୍ମରୁ ପାପ। କାହିଁକି ଆଜି ଆମମାନେ ଆଦମଙ୍କ ଠାରୁ ଦେଖିବା ପାଇଁ ଗଲେ, ଆଦମ ସଦାପ୍ରଭୁଙ୍କର ସଦୃଶ୍ୟରେ ଆଦମ ଜନ୍ମରୁ ପାପ କରିନଥିଲେ, କିନ୍ତୁ କର୍ମରେ ତାଙ୍କର ପାପ ଆସିଥିଲା। ଆଉ ସେଥିପାଇଁ ବାଇବଲ ମିଶନ ଭକ୍ତ ଦେବଦାସ ପିତା କହୁଛନ୍ତି, ତୁମେମାନେ କପୋତ ପରି ଅହିଂସ ଥାଅ। ବାଇବଲ ମିଶନ ଗୁରୁପାଳକ ମାନେ ଆଉ ମଣ୍ଡଳୀରେ ଥିବା ଭଦ୍ର ବ୍ୟକ୍ତି ଲୋକମାନେ, ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକମାନେ, ଆଉ ତାପରେ ତୁମେ ସର୍ପ ପରି ବୁଦ୍ଧିମାନ ଥାଅ। କାହିଁକି ଆଜି ସର୍ପ ଅଧିକ ବୁଦ୍ଧିମାନ ହେଲା ଶୈତାନ, ଆଉ ସର୍ପ ଉପରେ ଖୋଳ ଥିଲା। ଆଉ ସେଥିପାଇଁ ସେଇ ଶୈତାନ ଆସି ସର୍ପ ଖୋଳରେ ପଶି ଆଦମକୁ, ଜନ୍ମରେ ପାପ ନଥିବା ଲୋକକୁ ସେ ଭୁଲାଇ କରି ଆଜି ପୃଥିବୀରେ ପାପ ବୋଲବାଟା ଜନ୍ମ କଲା। ଆଉ ସେଇ ପାପକୁ ପରିତ୍ରାଣ କରିବା ପାଇଁ ଆଜି ଆମମାନେ ଦେଖିବା ପାଇଁ ଗଲେ ସୁସମାଚାରରେ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆଜି ଗୋଟେ ରୂପ ଧାରଣ କରି ଆସିଲେ ଆଉ ମନୁଷ୍ୟମାନଙ୍କର ରୂପ ପରି ମନୁଷ୍ୟ ସହିତ ବାସ କଲେ। ଆଉ ସେମାନଙ୍କର ଜନ୍ମରେ ପାପ ନଥିଲା ବୋଲବାଟା ସୁସମାଚାରରେ ଆମେ ଦେଖିବା ପାଇଁ ଗଲୁ। ଆଉ ସେଇ ସମୟରେ ଶାସନକର୍ତ୍ତା ମାନେ, ରାଜା ମାନେ ଅଛନ୍ତି, କୟାଫା ମହାଯାଜକ ଅଛନ୍ତି, ତାପରେ ଶାସ୍ତ୍ରୀ ମାନେ ଅଛନ୍ତି, ଆଉ ମୋଶାଙ୍କ ଦ୍ଵାରା ଯେଉଁ ଆଦର୍ଶ ପାଇଥିବା ଲୋକମାନେ ସମସ୍ତେ ମଧ୍ୟ ପ୍ରଭୁଙ୍କୁ ପରୀକ୍ଷା କରାଗଲା, କିନ୍ତୁ ପାପର ଲେଶ ନଥିଲା। ଆଉ ସେଥିପାଇଁ ଆମମାନଙ୍କର ପାପର ଜନ୍ମର ଆଉ କର୍ମର ପାପକୁ ବିନାଶ କରିବା ପାଇଁ, ସେ ରୂପାନ୍ତରିତ କରିବା ପାଇଁ ବୋଲି ଆଜି ବର୍ତ୍ତମାନ ସମୟରେ ପ୍ରେରିତ ପାଉଲ ଲେଖିଥିବା ପତ୍ରରେ ଆମେ ଦେଖିପାରୁଛୁ। ଏଇ ଜାଗାରେ ଆମମାନଙ୍କର ସାର ଶରୀର, କିନ୍ତୁ ସର୍ବ ଜଗତର ମନୁଷ୍ୟମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ଆଉ ଆମେ ଭାବି ପାରୁଛୁ ଅନେକ ଜାତି ଭାଷାବାଦୀ ମତାବଲମ୍ବୀ, କିନ୍ତୁ ଆଜି ଆମମାନେ ପ୍ରଭୁଙ୍କର ପବିତ୍ର ବାକ୍ୟ ଦେଖିବା ପାଇଁ ଗଲେ ସ୍ୱର୍ଗରେ ହଉ କି ପୃଥିବୀରେ ହଉ, ଏକମାତ୍ର ଈଶ୍ୱର ଅଛନ୍ତି। ଆଉ ସେଇ ଈଶ୍ୱର ବାଲାଟା ପରିତ୍ରାଣକର୍ତ୍ତାକୁ ଆମମାନେ ଦେଖିପାରୁଛୁ। ଆଉ ସେଇ ପରିତ୍ରାଣକର୍ତ୍ତା ସମସ୍ତଙ୍କୁ ସେ ପରିବର୍ତ୍ତନ କରି ଆଉ ସେ ଯେପରିକି ଈଶ୍ୱରଙ୍କ ସହିତ ମିଳିତ କରିବା ପାଇଁ ସେ ଆମମାନଙ୍କୁ ଦେଖାଉଛନ୍ତି ତାଙ୍କର ପବିତ୍ର ବାକ୍ୟରେ। ଆଉ ସେଥିପାଇଁ ସାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ୍ୟ କରିବେ। ଆଉ ସେଇ ଗୌରବମୟ ଶରୀର ଆଜି ପୃଥିବୀରେ ସେ ଆମମାନଙ୍କୁ ଦାନ କଲେ। ଆଉ ସେଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 53 ପର୍ବରେ ଆମେ ଦେଖିବା ପାଇଁ ଗଲେ, ସେ ଜାଗାରେ ଆମେ ଦେଖିପାରୁଛୁ, ଆଉ ସେ ଆମ ସମସ୍ତଙ୍କ ନିମନ୍ତେ ଆଜି ବଳିକୃତ ହେଲେ, ଉତ୍ସର୍ଗ କଲେ। ଆଉ ଏବ୍ରୀ ପତ୍ରରେ ଆମେ 9 ପର୍ବରେ ଦେଖିବା ପାଇଁ ଗଲେ ଏକାଥରେ, ଆଉ ସେଟା ହଉଛି ଆଉ ଜଗତର ପ୍ରଥମ ମୃତ୍ୟୁ। ଆଉ ସେଇ ମୃତ୍ୟୁ ଦ୍ଵାରା ଯଦି ଆମମାନେ ପରିବର୍ତ୍ତନ ହେବା ପାଇଁ ଆଉ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ପାଇଁ ଆଉ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଶିକ୍ଷା ଆଜି ଆମମାନେ ଦେଖିବା ପାଇଁ ପାରୁଛୁ, ଶୁଣିବା ପାଇଁ ପାରୁଛୁ। ଆଉ ଏଇ ବାକ୍ୟ ଶିକ୍ଷା ସମସ୍ତ ମନୁଷ୍ୟ ଆଜି ନିଜ ନିଜ ହୃଦୟରେ ରଖି ଆଉ ଆମମାନଙ୍କର ବର୍ଷ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି ଆଉ ବର୍ଷ ମଧ୍ୟରେ ଆଉ ପ୍ରଭୁଙ୍କର ଚରିତ୍ର, ଦୁଃଖ ଭୋଗ ମଣ୍ଡଳିକାଳ ସମୟ ଆଉ ଧର୍ମ ସପ୍ତାହ ବୋଲବାଟା ଏଇଟା ଅତ୍ୟଧିକ ପରିମାଣରେ ପାଳନ କରି ପୁନର୍ବାର ଆଉ ବର୍ଷ ସାରା ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଅପେକ୍ଷାରେ ଥିବାଟା ଆମମାନଙ୍କର କାର୍ଯ୍ୟକ୍ରମ। ଆଉ ସେଥିପାଇଁ ଏଇ ଅଳ୍ପ ବିଷୟ ବାକ୍ୟ ଆଉ ପ୍ରଭୁ ଦେଇଥିବା ହେତୁରୁ ଆଜି ଆପଣମାନଙ୍କୁ ଶୁଣାଇଅଛି। ଆଉ ଅଧିକାରୀ ଲୋକମାନେ ମଧ୍ୟ ଅଛନ୍ତି। ଆଜି ଜଏଣ୍ଟ ସେକ୍ରେଟାରୀ ମହାଶୟ ମଧ୍ୟ ଆସିବା ପାଇଁ ଆସିବେ ବୋଲି ଆମେ ଭାବୁଛୁ। ତାପରେ ଅନେକ ସିନିୟର ଜୁନିୟର ବାଳକ ମହାଶୟ ମାନେ ଅଛନ୍ତି। ସମସ୍ତେ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଆଜି ମଣ୍ଡଳୀକୁ ଆଉ ଦୁଃଖ ଭୋଗ ପର୍ବର ବିଷୟ ଶୁଣାଇବେ। ଆଉ ସେଇ ବାକ୍ୟ ଶୁଣିବା ପାଇଁ ପ୍ରଭୁଙ୍କ ନାମରେ ତୁମେ ମାନେ ପ୍ରସ୍ତୁତ ହୋଇଅଛ। ଏଥିପାଇଁ ଏଇ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଉ ଆମମାନଙ୍କର।